ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖିପାରୁଥିବେ ରାକ୍ଷୀର ଆପଣମାନେ ସେକେଣ୍ଡ ବ୍ଲଗ। ଆଉ ରାତି ହେଇଯାଇଛି ବର୍ତ୍ତମାନ। ସଞ୍ଜୟ ଭାଇ, ଅନିଲ ଭାଇ ବର୍ତ୍ତମାନ ଯାଇଛନ୍ତି ମାର୍କେଟରେ, ଟିକେ କାମ ଅଛି ସଞ୍ଜୟ ଭାଇ, ଅନିଲ ଭାଇଙ୍କର। ଆଉ ଆମେ ବର୍ତ୍ତମାନ ଭାଇ ଭଉଣୀ ଅଛୁ ଦି ଜଣ। ଆଉ ଦିଦି ବର୍ତ୍ତମାନ ରାକ୍ଷୀ ଗିଫ୍ଟ ସବୁ ସଜାଉଛନ୍ତି। ଦିଦିଙ୍କୁ କେତେ ରାକ୍ଷୀ ଗିଫ୍ଟ ମିଳିଛି ଦେଖନ୍ତୁ। ଶାଢ଼ୀ ମିଳିସାରିଛି ଦିଦି, ତିନି ତିନିଟା ଶାଢ଼ୀ। ଫାଷ୍ଟ କିଏ ଦେଇଛନ୍ତି କୁହ? ଇଏ କିଏ ଦେଇଛନ୍ତି?
ଭାଇ।
ଆଉ ତାପରେ
ସଞ୍ଜୟ ଭାଇ।
ତ ବର୍ତ୍ତମାନ ସେକେଣ୍ଡ ବ୍ଲଗରେ ଆପଣମାନେ ଦେଖିପାରୁଥିବେ ଆମେ ମାର୍କେଟିଂ କରିକି ଦିଦିଙ୍କ ପାଇଁ ନେଇ ଆସିଛନ୍ତି ଶାଢ଼ୀ ସଞ୍ଜୟ ଭାଇ। ସେଟା ଖାଲି ଭିଡ଼ିଓ ହେଇପାରିଲାନି। ଆଉ ଥାର୍ଡଟା। ଆଉ ଆପଣମାନେ ଭାବୁଥିବେ ଅନିଲ ଭାଇ ଆଉ ମୁଁ କାହିଁକି, ହଁ, ଆଉ ଆପଣମାନେ ଫ୍ରେଣ୍ଡସ୍ ଭାବୁଥିବେ ଅନିଲ ଭାଇ ମୁଁ କାହିଁକି ଗିଫ୍ଟ ଦେଇନୁ, ଆଉ ଆମେ ଦି ଜଣ ସାନ, ଆମେ ଏକାଥରେ ବାହାଘରରେ ଦବୁ।
ଏଇଟା ଆଉ ଜଣେ ଭାଇ। ବାହାଘର ବଡ
ଦିଦି, ଆଜି ରାତିରେ ରୋଷେଇ କଣ?
ରୁଟି ଡାଲମା।
ଠିକ ଦିଦି, ପତଳା ହେଇଯିବେ ଖାଇକି, କିନ୍ତୁ ଡାଏଟ୍ ଚାଲିଛି।
ହୁଁ, ଆଜି ବହୁତ ହେଲ୍ଦି ଖାଇ ଦେଇଛ ଖାଇବା।
ଦିଦି କହିଲେ ଯେ ଆଜି ଆମର ହବ ରୁଟି ଆଉ ଡାଲମା। ଆଉ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଦୁଇ ଭାଇ ନାହାନ୍ତି, ସେମାନେ ଟିକେ ମାର୍କେଟରେ କାମକୁ ଯାଇଛନ୍ତି। ଆଉ ସେମାନେ କାମରୁ ଆସିବା ପୂର୍ବରୁ, ତାମାନେ କାମ ସାରିକି ଆସିବା ପୂର୍ବରୁ ଦିଦିଙ୍କୁ ଆଜି ମୁଁ ହେଲ୍ପ କରିବି ରାକ୍ଷୀରେ। ଦିଦି, ଆଜି ମୁଁ ହେଲ୍ପ କରିବି।
ଭଲ ଭଲ।
ତ ଚାଲନ୍ତୁ ବର୍ତ୍ତମାନ ଦିଦିଙ୍କ ସହିତ ମିଶିକି ବନେଇବୁ ରୁଟି ଡାଲମା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅଟା ନେଇକି। ଅଟା ଆଉ ଲୁଣ ଧରିଛି, ସାଥିରେ ଲୁଣ ଡବା। ଆଉ ବର୍ତ୍ତମାନ ଦିଦିଙ୍କୁ ଅପେକ୍ଷା, ଦିଦି ବର୍ତ୍ତମାନ ନେଇକି ଆସିବେ ତାଙ୍କ ସାମଗ୍ରୀ ଡାଲମା ପ୍ରସ୍ତୁତ ପାଇଁ। ଆଉ ମା ପାଣି ଆଣିତେ ଆସିଥିଲେ, ହେଲା।
ହୁଁ,
ଆଉ ଆଜି ମୋ ହାତ ତିଆରି ହବ ରୁଟି। ଦିଦି ଆସ।
ମୋର ଏଇଠି ବସି କାଟିବି।
ତଳେ ଉପରକୁ ଆସ।
ହଁ। ହଁ।
ହଉ, ଫାଇନାଲି ବର୍ତ୍ତମାନ ଲୁଣ ପଡି ସାରିଛି ରୁଟିରେ ଅଟାରେ। ତ ଫାଇନାଲି ବର୍ତ୍ତମାନ ଅଟାରେ ଆମର ଲୁଣ ପଡି ସାରିଛି। ଏବେ ଅଟାକୁ ଆମେ ଭଲସେ ଗୋଳେଇ ଦବା ଲୁଣ ସହିତ, ତାପରେ ପାଣି ପକେଇବା। ମୁଁ ଇଏ କଣ?
ମୁଁ ଦଳି ଦେଇଥାନ୍ତି ନା।
ନା ନା, କିଛି ପ୍ରୋବ୍ଲେମ ନାହିଁ, ମୁଁ ଦଳିଦେବି। ମା ମତେ ସବୁବେଳେ କହୁଛନ୍ତି ମୁଁ ଦଳିଦେବି ତୁ ପାରିବୁନି, କିନ୍ତୁ ମୁଁ ଆଜି ଦଳିବି। ଆଉ ସେପଟେ ଦିଦିଙ୍କ କାମ କରୁଛନ୍ତି ମା ବର୍ତ୍ତମାନ କରୁଛନ୍ତି, ଆଉ ଦିଦି ବର୍ତ୍ତମାନ ଅଛନ୍ତି କ୍ୟାମେରା ଦାୟିତ୍ୱରେ। ତ ବର୍ତ୍ତମାନ ପାଣି ଟିକେ ପକେଇଦବ, ଭଲ ଭାବରେ ଗୋଳେଇ ଦେଇଛୁ। ଦିଦି, ଏ କଣ ରୋଷେଇ ଚ୍ୟାନେଲ, ବ୍ଲଗ ଚ୍ୟାନେଲ ନା ରୋଷେଇ ଚ୍ୟାନେଲ କରୁଛି?
No, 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 no.
ତ ଭଲସେ ଆମେ ପାଣି ପକେଇ ଦେଇଛୁ।
ଦେଖିବା ଆଜି ପ୍ରୟାସ ଆମର ରୁଟି ଦଳେ କେମିତି ରୁଟି ଫୁଲୁଛି।
ଚେଷ୍ଟା କରିବି ବହୁତ ଭଲ ତିଆରି କରିବା ପାଇଁ, ଆଉ ଯଦି ଭଲ ହେଇପାରିବନି ତ ତାହେଲେ ସାନ ଭାଇଟା କ୍ଷମା କରିଦବ। ଆଉ ଅବଶ୍ୟ ରୁଟି ଦଳିଛି ବହୁତ କମ
ପୁରା ରେଡି।
ହବ ତ।
ଭାଇ କାହାର?
ରସିଆ ପିଲା ପରା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘର ଯଦି ରୁଟି ତିଆରି ପାଇଁ ଦରକାର, ମାନେ ରୁଷିଆ ଦରକାର, ତ ସେଥିପାଇଁ ମୋ
ଲୋକ ତ
No, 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 no.
ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଯୋଉମାନଙ୍କ ଦରକାର ପ୍ଲିଜ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ନା, ଆମର ଏମିତି ମାନଚିତ୍ର ରୁଟି ଦରକାର ନାହିଁ,
ଆଗକୁ ଅଗଷ୍ଟ 15 ଆସୁଛି, ତୁ ଯାହା କରିବା ତ କରିବୁ।
ଦରକାର ହେଇଯିବ। ହଉ, ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଟା ଦଳି ସାରିଛି, ଏବେ ରୁଟି ବେଲିବି, ତାପରେ ହବ ଯଦି ରୁଟି କରିବି ବି।
ସେକିବି।
ଦିଦିଙ୍କୁ ଟୋଟାଲ ପୁରା ମାନେ ପୁରା ଆମେ ହେଲ୍ପ କରୁଛୁ, ସିଏ ବର୍ତ୍ତମାନ ଆଜି ପୁରା ଆରାମ।
ହେଲ୍ପ।
ଦିଦି ଆଜି ରାକ୍ଷୀରେ ବହୁତ ରାକ୍ଷୀ ବାନ୍ଧିଛନ୍ତି, ଉପାସ ଥିଲେ ଆଉ ଥକି ଯାଇଛନ୍ତି। ତ ବର୍ତ୍ତମାନ ଦିଦିଙ୍କୁ
ଯାଅ, ଭାଇମାନେ ରାକ୍ଷୀ ବାନ୍ଧିଛି ବୋଲି ମାନେ ହେଲ୍ପ କରୁଛନ୍ତି।
ହେଲ୍ପ କରୁଛନ୍ତି। ସବୁଦିନ ଏମିତି ରାକ୍ଷୀ ବାନ୍ଧନ୍ତି, ସବୁଦିନ ଏମିତି ହେଲ୍ପ କରନ୍ତି,
No, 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 no.
ଏଇଟା ସବୁଦିନ ମୋ ଧାରଣା, ମୁଁ ସବୁଦିନ ରାକ୍ଷୀ ବାନ୍ଧିବି, ସବୁଦିନ ମତେ ହେଲ୍ପ କର।
ଆଉ ରହିବନି ହେଲ୍ପ ତାହେଲେ ରୁଟିରେ ପାଇଁ। ଆଉ ରୁଟି ବେଲଣା ବାଡ଼ି ଆଉ ପଟା ମଧ୍ୟ ଆସି ପହଞ୍ଚିଯାଇଛି।
ପୁରା ରେଡି ହେଇକି ଅଛି।
ହଁ,
No, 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 no.
ବେଲା ଶିଖିଛି, ବେଲା ମାନେ ଇଏ ଚକଟା ଶିଖିଛି, ବେଲା ହବନି। ମୋ ଲାଗିଯାଉଛି କାହିଁ ମୁଁ ବୁଝିପାରୁନି ଏଠି। ଆପେ ଆପେ ଘୁରୁଛି।
ଆପେ ଆପେ ଘୁରୁଛି।
ହେଁ।
ଆଉ ଆପେ ଆପେ ଘୁରିବନି।
ବାह, ମୁଁ ଏମିତି ପାରୁନି। ତ ଫାଇନାଲି ବର୍ତ୍ତମାନ ମା ସବୁ ରୁଟି ପ୍ରସ୍ତୁତ କରିସାରିଛନ୍ତି ଆଉ ମତେ ଗୋଟେ ବି ପ୍ରସ୍ତୁତ କରିବାକୁ ଦେଲେନି।
ଚାଲେ ନବା, ଚାଲ ଏବେ ତୁ ସେକିବୁ।
ଏବେ ସେକିବା ପାଳି ମୋର। ମାନେ ମୁଁ ପୁରା ମାନଚିତ୍ର କରିଦେଲି, ଯାହା ଫଳରେ କି କେହି ଖାଇବେନି ମୋ ରୁଟି, ଆଉ ସେଥିପାଇଁ ମୁଁ କଲିନି ବି ଟୋଟାଲି। ଆଉ ଲାଜରେ ପଡ଼ିଯିବି ଏମିତି ରୁଟି କଲି। ତ ଚାଲନ୍ତୁ ବର୍ତ୍ତମାନ ସେକିବୁ ରୁଟି।
ଜଣଙ୍କୁ ଗିଫ୍ଟ ଦେଇଥାଏ, ବଟ୍ ମୋର ଗିଫ୍ଟ।
ଦିଦି ସବୁ ଖାଇବି।
ସବୁ ତ ଖାଇ ସରିବ।
ଫାଇନାଲି ରୁଟି ଟିକେ ଟିକେ ଫୁଲୁଛି ଫୁଲୁଛି ଏବେ। ଆଉ ଭାଇମାନେ ଆସିବା ପୂର୍ବରୁ ଆମେ ରୁଟି ପ୍ରସ୍ତୁତ କରିଦେଇଥିବୁ ବୋଲି ଆମର ଆଶା।
ଆଉ ଗୋଟେ ବି ଦେଖନ୍ତୁ। ସାର୍, ଆମର ପ୍ରାୟ ସବୁ
ଫାଇନାଲି ମୁଁ ବର୍ତ୍ତମାନ ରୁଟି ପ୍ରସ୍ତୁତ କରିସାରିଛି। ଏବେ ଦିଦି ବାଢ଼ୁଛନ୍ତି ତରକାରୀ। ଦିଦି ବି ତରକାରୀ ପ୍ରସ୍ତୁତ କରିସାରିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ସଞ୍ଜୟ ଭାଇ, ଅନିଲ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ହାତ ଧୋଇବା ଆଉ ଖାଇକି ସେମାନେ ଜଣେଇବେ ଯେ କେମିତିଆ ଟେଷ୍ଟ ହେଇଛି ମୋ ହାତ ତିଆରି ରୁଟି। ଦିଦିଙ୍କ ତରକାରୀଟା ଭଲ ହେଇଥିବ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ଲାଗୁଛି ଆମ ରୋଷେଇ। ମୁଁ ରୁଟି କରିନି, ହେ ଭଗବାନ!
ଦଳିଛି, ବେଲିଛି।
ତୁ ଯାହା ବିରିୟାନୀ କରିଥିଲୁ ବ୍ଲଗରେ ଲୋକ ଦେଖିଥିବେ।
ହଁ।
ଦେଖ, ରୁଟି ଗୁଡ଼ା ଯଦି ପ୍ରୟାସ ଭଳିଆ ହେଇଥିବ, ତାହେଲେ ପ୍ରୟାସ ବନେଇଥିବ।
ହଁ, ପ୍ରୟାସ ବନେଇନି।
ନହେଲେ ପ୍ରୟାସ
ଭଲ ଲାଗୁଛି ନା ଭଲ ଲାଗୁନି?
ଦଳିଥିବ ନା ଗୁଲା କରିଥିବ।
ଦଳିଛି, ଗୁଲା କରିଛି, ବେଲିଛି, ସେକିଛି।
ସବୁ କରିଛି।
ହଁ।
ଅବଶ୍ୟ ଟିକେ ମିଛ, ଅବଶ୍ୟ ଅଧେ ମିଛ ଅଧେ ସତ କହୁଛି।
ଆରେ ବ୍ଲଗରେ ଦେଖିବନି କି?
ସତ କଥା କହିବୁ ଯଦି ନା ରାମତାଲ ପୁଣି ଖୋଲିଦେବୁ ଆମେ ଦୋକାନ ଗୋଟେ।
ହଁ।